ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳ ଆଜି ପୁଣି ପଦାରେ ପଡ଼ିଛି। ବିଜେଡି ବିଧାୟକ ଟିକେଟ୍ ଆଶାୟୀ ଆୟୋଜନ କରିଥିବା ସାଂଗଠନିକ ବୈଠକରେ ବିଧାୟକ ସମର୍ଥକଙ୍କ ହୋହଲ୍ଲା, ଅଧାରୁ ବନ୍ଦ ହେଲା ବୈଠକ। ଆଜି ପୋଲସରା ବିଜେଡି ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ପୋଲସରା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ରହିଥିବା ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ କିଛି ସମର୍ଥକଙ୍କୁ ନେଇ ଆଜି ଆୟୋଜିତ କରିଥିଲେ ଏକ ସାଂଗଠନିକ ବୈଠକ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକମାନେ ସଭାସ୍ଥଳରେ ପଶି ବିଜେଡି ବୈଠକରେ ଆମକୁ କାହିଁକି ଡକାଯାଇ ନାହିଁ ଓ ଏଠାରେ ବିଧାୟକ କେବଳ ଶ୍ରୀକାନ୍ତ ସାହୁ ହିଁ ହେବେ, ଆଉ କେହି ହୋଇପାରିବେ ନାହିଁ ବୋଲି କହି ହୋହଲ୍ଲା କରିଥିଲେ। ଗୋଟିଏ ପଟେ ଆଶାୟୀ ଗୋପାଳ ନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା ବେଳେ ଅନ୍ୟପଟେ ଶ୍ରୀକାନ୍ତଙ୍କ ସମର୍ଥକ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ନାରା ଦେଇଥିଲେ। କିଛି ସମୟ ବୈଠକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବୈଠକକୁ ଅଧାରୁ ବନ୍ଦ କରିଥିଲେ ଗୋପାଳ ନାୟକ। ତେବେ ଏହି ଘଟଣାକୁ ଗୋପାଳ ନାୟକଙ୍କ ସମର୍ଥକ ନିନ୍ଦା କରିଥିବା ବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧାୟକଙ୍କ ସମର୍ଥକଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ଦଳୀୟ ଫୋରମରେ ଉପସ୍ଥାପନ କରାଯିବ ନେଇ ମତ ପ୍ରକାଶ ପାଇଛି। ଅନ୍ୟପଟେ ଏନେଇ ଆମେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି। ସାରା ରାଜ୍ୟରେ ଏବେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଧାୟକ ସମର୍ଥକଙ୍କ ଦାଦାଗିରିକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଶାସକ ଦଳରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମେ ଯେଉଁ ହଠାତ୍ କିନି କରିଦେଲୁ, ଆପଣଙ୍କୁ ଜଣାଇବା ପାଇଁ ଆମେ ସମୟ ପାଇନଥିଲୁ। ତେଣୁକରି ବର୍ତ୍ତମାନ ଆପଣମାନେ ସ୍ୱାଗତ, ଆସନ୍ତୁ। ତାଙ୍କୁ ଡାକିଲେ, ବସିକିରି ସେଇଟା ସୃଷ୍ଟି ହେଲା। ବୋଧେ ସେମିତି ହେଉଥିଲା। ଦେବୁ ଆମେମାନେ ଆମର ଦଳକୁ ଜଣାଇବୁ ଯେ ଏମିତି ଏମିତି ଆମେ କରୁଥିଲୁ। ଆମର ଦଳର ଲୋକ ମଧ୍ୟ ଏମିତି କେତେ ଯାଇକିରି ସେଇଟା ଆମକୁ ଅପୋଜ କରିବା ପାଇଁ ଚେଷ୍ଟା କରିଥିଲେ।
ସିଏ କାହିଁକି ଏମିତି ପିଲାମାନଙ୍କୁ ପଠେଇକିରି ବିରୋଧ କରୁଛନ୍ତି? ଏଇଟା ଗୋଟେ ବିଜୁ ଜନତା ଦଳ ଗୋଟେ ହେଉଛି ଶୃଙ୍ଖଳିତ ଦଳ। ସେ ଶୃଙ୍ଖଳିତ ଦଳରେ ଏମିତିକା ଆଶା କରାଯାଏନି। ନବୀନ ପଟ୍ଟନାୟକ ଏତେ ବଢ଼ିଆ ଗୋଟେ ଶାସକ, ଯିଏକି 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଛନ୍ତି। ଗୋଟେ ଶୃଙ୍ଖଳିତ ଦଳକୁ ଏମିତି ଗୋଟେ ବିଶୃଙ୍ଖଳିତ ଭାବେ ଆଚରଣ ଦେଖେଇ ବିଶୃଙ୍ଖଳିତ ଆଡ଼କୁ ଟାଣି ନେଇକରି ଦଳ ପ୍ରତି ଏଇଟା ଗୋଟେ ଖରାପ ସୂଚନା ଦେଖାଯାଉଛି।
ଗୋଟେ ଜିନିଷ ହେଇଛି ଯେ ଯେଉଁ ଜଣେ ଦୁଇ ଜଣ ସେମାନେ ଗଣ୍ଡଗୋଳ କରିବାକୁ ଆସିଥିଲେ ବୋଧେ, କିନ୍ତୁ ଆମର ଯେଉଁ ଭାଇମାନେ ତାଙ୍କ ସାଙ୍ଗରେ ବି ଥିଲେ, ସେମାନେ ତାଙ୍କୁ କହିଲେ ନାହିଁ, ଆମ ଭଲ ଲୋକ ଭଲ ଲୋକ କହିକି ସେମାନେ ଦବେଇ ଦେଲେ। ଆଉ ସେମାନେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ଆମର ଯେମିତିକା ଧରନ୍ତୁ ଆମ ବନ୍ଧୁ ମିଳନରେ ଯେଉଁ ସେମାନଙ୍କୁ ଆମେ ସାଙ୍ଗରେ ନେବା ଆଉ ସେମାନେ ଭବିଷ୍ୟତରେ ଆମ ପାଇଁ କାମ କରିବେ ଆଉ ସେମାନଙ୍କ ସାଙ୍ଗରେ ପରିଚୟ ହେବା।
Bureau report, Nisat news.